ନମସ୍କାର, ମୋ ନାଁ ହେଉଛି ସ୍ନେହାଶ୍ରୀ ଆଉ ସମସ୍ତଙ୍କୁ ହାପି ହୋଲି। ଏଇଟା ହେଉଛି ଗୋଟେ ବହୁତ ବଡ଼ ପର୍ବ ଆମ ଭାରତ ବର୍ଷର, ତ ଆମେ ସେଲିବ୍ରେସନ୍ କରୁଛୁ। ଆଉ ଆମ ସେଲିବ୍ରେସନ୍କୁ ମଉଜିବା ପାଇଁ ଆମ ସହିତ ସାମିଲ ଅଛନ୍ତି ମିରାକିଲ ଟ୍ରଷ୍ଟର ଲୋକମାନେ ସମସ୍ତେ ସାମିଲ ଅଛନ୍ତି, ଭାଇ ଆଉ ଭାଉଜ ବି ସାମିଲ ଅଛନ୍ତି। ସେଥିପାଇଁ ଆମେ କିନ୍ନରମାନେ ବହୁତ ସାରା ମାନେ ମଜା ମସ୍ତି କରୁଛୁ, ତ ସେମାନେ ଆମ ସହିତ ସାମିଲ ଅଛନ୍ତି।
ଆଜି ଏକ ପବିତ୍ର ଦିନରେ ବେସିକାଲି ଟ୍ରାନ୍ସଜେଣ୍ଡର କମ୍ୟୁନିଟି କି କ'ଣ ମେସେଜ ରହିବ?
ହଁ, ନିଶ୍ଚିତ ଭାବରେ ଏଇ ରଙ୍ଗରେ ଆମମାନଙ୍କୁ ଏମିତି ରଙ୍ଗେଇ ଦିଅ କି ଆମେ ଯେଉଁ ଲୋକମାନେ ଆମକୁ ଯେଉଁ ଭିନ୍ନ ଦୃଷ୍ଟିରେ ଲୋକ ଦେଖୁଛନ୍ତି, ଟ୍ରାନ୍ସଜେଣ୍ଡର ମାନେ ଏମିତି ସେମିତି, ମୁଁ ଭଗବାନଙ୍କ ପାଖରେ ପ୍ରେୟାର କରୁଛି କି ସାଧାରଣ ଲୋକ ଆମମାନଙ୍କୁ ଏମିତି ରଙ୍ଗେଇ ଦିଅନ୍ତୁ କି ଆମେ ତାଙ୍କ ଭଳିଆ ଗୋଟେ ରଙ୍ଗୀନ ହେଇକିରି ଦୁନିଆରେ ବଞ୍ଚିବୁ ନିଶ୍ଚିତ ଭାବରେ। Thank you.
ମୁଁ ମିରାକିଲ୍ ଚାରିଟେବୁଲ୍ ଟ୍ରଷ୍ଟର ସେକ୍ରେଟାରୀ ରଞ୍ଜିତ କୁମାର ମହାନ୍ତି।
କ'ଣ କେମିତି ନିଆରା ଢଙ୍ଗରେ ଆଜି ଏଠି ପାଳନ କଲେ?
ନିଆରା ଢଙ୍ଗ ନୁହଁ, ହୋଲି ହେଉଛି ସମସ୍ତଙ୍କର ଗୋଟେ ଅତି ଆପଣାର ପର୍ବ। ଯେଉଁ ହୋଲି ପାଇଁକା ଆମେ ଏଇ ଗୋଟେ ଦିନରେ ଶତ୍ରୁ ମିତ୍ର ସବୁ ଭୁଲିଯାଏ, ସମସ୍ତେ ଏକ ମନ ହୋଇ ରଙ୍ଗ ବୋଳାଯାଏ। ତ ଆମର ଉଦ୍ଦେଶ୍ୟ ହେଉଛି ମିରାକିଲ୍ ଚାରିଟେବୁଲ୍ ଟ୍ରଷ୍ଟର ରଙ୍ଗ ବୋଳିବା ନୁହଁ, ଆମେ ସମସ୍ତଙ୍କ ମନ ଭିତରେ ରଙ୍ଗ ଛାଡ଼ିବା ଏଇଆ ଚାହୁଁଛୁ ସମାଜ ସେବାର। ଆଜି ଏ ଯେଉଁ ଫଗୁ ଦେଖୁଛନ୍ତି କି ଅନ୍ୟ କିଛି କଲର୍ ଦେଖୁଛନ୍ତି, ଆମେ ଆସିଛୁ କାହା ମୁହଁରେ ରଙ୍ଗ ବୋଳିଦେବୁ, ମୁଣ୍ଡରେ ବୋଳିଦେବୁ, ସେ କଥା ନୁହଁ। ଆମେ ଆମର ସେବାର ରଙ୍ଗଟା ସମସ୍ତଙ୍କ ମୁଣ୍ଡରେ ବୋଳିଦେବା ପାଇଁ ଚାହୁଁଛୁ।
କିନ୍ନର କମ୍ୟୁନିଟିରେ ଯେଉଁ ପାଳନ କଲେ, କେମିତି ଖୁସି ଲାଗୁଛି?
ନାଇଁ, ଆମେ ସବୁ ଜାଗାରେ ପାଳନ କରିଚାଲିଛୁ, କିନ୍ତୁ ଆମର ଏଠି ଯେଉଁ କିନ୍ନର ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ଆମେ ପ୍ରାୟ ସମୟରେ ଆସିକିରି ଏସବୁ ଜାଗାରେ ସେଲିବ୍ରେଟ୍ କରୁ। ଯେମିତିକି ଧରନ୍ତୁ ସାବିତ୍ରୀ ପର୍ବ ହେଲା କି ରଜ ହେଲା, ହୋଲି ହେଲା, ଆମର ମିରାକିଲ୍ ତରଫରୁ ଆମେ ସବୁବେଳେ ସେମାନଙ୍କୁ ଆଗ ପ୍ରାୟୋରିଟି ଦିଆଯାଉ।
ଠିକ୍ ଅଛି।